ହାଇ ଫ୍ରେଣ୍ଡସ୍, ମୁଁ ଏଇଟା ବ୍ଲଗ୍ ଷ୍ଟାର୍ଟ କଲି ଏବେ ମୋର। ଦେଖନ୍ତୁ, ସେ ବ୍ଲଗ୍ଟା ମାନେ କାଲିର ବ୍ଲଗ୍ଟା ଅପଲୋଡ଼ ବସିଲା ପରେ ପରେ ମୁଁ ଏଠି ମୋର ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ଏବେ 2ଟା ବାଜିଛି, ଆଉ 2ଟା ବାଜିନି, ଜଷ୍ଟ ଆହୁରି ଅଛି 1:30। ଆଉ ଖରା ହେଉଥିଲା, ଅଚାନକ ଦେଖନ୍ତୁ ମାନେ କାଳବୈଶାଖୀ ମାଡ଼ି ଆସିଲା ଏଠି ଭୁବନେଶ୍ୱରରେ। ଆଉ ଆପଣମାନଙ୍କ କେମିତିଆ କ'ଣ ପାଗ ଏଇ ଟାଇମ୍ରେ ହେଇଛି କହିବେ 1:30ରେ। ଆଉ ଏଠି ଦେଖନ୍ତୁ, କୁହୁ ଟିଭି ଦେଖୁଥିଲା, ବନ୍ଦ ବାନ୍ଦ କରିକି ଚାଲି ଆସିଲା ଏଠି ମଜା ଉଠେଇବା ପାଇଁ। କୁହୁ, ହାଏ ବୋଲ। କଲ୍ ଆସିଗଲା ହଜବେଣ୍ଡଙ୍କର, ଟିକେ ରିସିଭ୍ କରିସାରେ। ଦେଖନ୍ତୁ କି ଭୟାନକ ପାଗ, ମାନେ ଖରା ଦିନ ଆସିଲାଣି, କିନ୍ତୁ ସବୁବେଳେ ପ୍ରତି 4 ଦିନ 5 ଦିନରେ ଏମିତିଆ ପାଗ ଖାଲି ସବୁବେଳେ ହେଲା। ଭାବିଥିବି ଯଦି ସଫାସଫି କରିବା ପାଇଁ ତ ମୋର ହେଇପାରେ ନା। ଆଜି ଟିକେ ମୋ ମନ ଭଲ ଲାଗୁଥିଲା, ମୁଁ ଘର ସଫାଇ କରିଥାନ୍ତି, କିନ୍ତୁ ଏମିତି ପାଗ ଭୟାନକ। 2ଟା ବେଳେ ଏମିତି ଅନ୍ଧାର ଅନ୍ଧାର ଖରା, ମାନେ ରାତି ରାତି ସନ୍ଧ୍ୟା ପାଗ ହେଇଗଲା। ଏଇ 2 ଦିନ ତଳେ ହିଁ ରିସେଣ୍ଟ ଏମିତିଆ ପାଗ ହେଇଥିଲା, ପୁଣି ଏବେ ପାଗ ହେଇଗଲା। ହଜବେଣ୍ଡ ଫୋନ୍ କରିଥିଲେ ଯେ ବର୍ଷା ପବନ ଆସିଲାଣି, ଛାତ ଉପରେ କପଡ଼ା ଥିଲା ଆଣ, ଆଉ ବର୍ଷା ମାନେ ହେଉଛି ଯେ ମାନେ ଜଣେଇବା ପାଇଁ ଯେ ବର୍ଷା ହେଲାଣି, କପଡ଼ା ପତ୍ର ନେଇ ଆସ। ଦେଖିଲେ ନା ରାସ୍ତାଘାଟ ଧୂଳି କ'ଣ ହେଇଗଲା ଏବେ ମୋ ସାଙ୍ଗେ ସାଙ୍ଗେ ଭିତରେ ବାଲକୋନି ଫାଲକୋନି ପବନ ଉଡ଼ିକି ଧୂଳି ଉଡ଼ିକିରି।
ଯା ମୁଁ ଅସନା ପଠେଇ ତାରା ବି ପଡ଼ିଗଲାଣି। ସେ ଗ୍ରୀନ୍ ଗ୍ରୀନ୍ କଣ?
ଘରର ଅବସ୍ଥା ଦେଖନ୍ତୁ, ଲାଇନ୍ କଟିଯାଇଛି। ଆଉ ଆମେ ଏବେ ମା ବେଟି ସବୁ ମାନେ କ'ଣ କରିବୁ, ଆଉ ଏବେ ବାଲକୋନିରେ ଠିଆ ହେବୁ, ବର୍ଷା ପବନ ଦେଖିବୁ। ଆଉ ଲାଇନ୍ ଆସିଲା ପରେ ମୁଁ ଯାଇକି ବ୍ଲଗ୍ କରିବି। ନା କୁହୁ, କେମିତି ଲାଗୁଛି? ଭଲ ଲାଗୁନି? କୁହୁକୁ ଏମିତି ପାଗ ଭଲ ଲାଗେନି। କୁହୁର ଲାଇନ୍ ଥିବ, ଟିଭି ଦେଖୁଥିବ, ଏମିତି ପାଗ ହିଁ ଭଲ ଲାଗେ।
ମତେ ବର୍ଷା ଭଲ ଲାଗେ।
ଏଇଠି ଦେଖନ୍ତୁ, ଲାଇନ୍ ତ କଟିଗଲା, ଘର ଭିତରେ ପୁରା ଅନ୍ଧାର, ଘର ଭିତରେ ରହିବା ପସିବଲ୍ ନୁହେଁ। ଆମେ ଏଠି ସମସ୍ତେ ମା ବେଟି ବାଲକୋନିରେ। ଏଇଠି ଦେଖନ୍ତୁ, ବର୍ଷା ଗୋଟେ କ୍ରାଫ୍ଟ ବନଉଛି, ଆର୍ଟ ଆଣ୍ଡ କ୍ରାଫ୍ଟ। ହଁ, କୁହୁର କ୍ରାଫ୍ଟ ଶୁଖୁଛି, ସେ କ'ଣ ଗୋଟେ ବନେଇ ସାରିଛି। ଆଉ ବର୍ଷା ଏଇଟା ଯେଉଁଟା ବନଉଛି, ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମସ୍ତ ଆଇଟମ୍ଟେ, ମାନେ ଆଇଟମ୍ ନୁହେଁ, ମାନେ ହଁ ଆଇଟମ୍ କହିବାକୁ ଗଲେ ମସ୍ତ ଗୋଟେ କ୍ରାଫ୍ଟ ବନଉଛି। ଆଉ ବନିଲା ପରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଏଇଟା ବନିବ। ତାକୁ ଏଇଟା ଆସେ ତ ତାକୁ ମୁଁ କହିଛି ଯେ ଛୁଟିରେ ବସିବୁ କାହିଁ, ବନା ଗୋଟେ। ତ ଏଇଟା ବନିଗଲା ପରେ ଆପଣମାନେ ଦେଖିବେ କ'ଣ ଏଇଟା ବନୁଛି। ବହୁତ ଏକ୍ସାଇଟେଡ଼ ଜିନିଷ ବନୁଛି। ୟାକୁ ଏମିତି ତ ବନେଇଲେ ଗୋଟେ ଦିନରେ ବି କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଏମିତି ଯଦି ବନେଇବ ତାହେଲେ 2 3 ଆଜି କମ୍ପ୍ଲିଟ୍ ହେବ ନା କାଲି ଆଡ଼କୁ କମ୍ପ୍ଲିଟ୍ ହେବ? କାଲି ଆଡ଼କୁ କମ୍ପ୍ଲିଟ୍ ହେଇଯିବ। ଏଇଟା ଦେଖିବେ ଆପଣମାନେ ବର୍ଷା କ'ଣ ବନଉଛି। ଅଦରକାରୀ ଯେଉଁ ନ୍ୟୁଜ୍ ପେପର୍ ମାନେ ନ୍ୟୁଜ୍ ପେପର୍ ତ ଆମେ ସବୁ ୱେଷ୍ଟ ହେଇଯାଏ, ତ ସେଇ ନ୍ୟୁଜ୍ ପେପର୍କୁ ଦେଖନ୍ତୁ ଗ୍ଲୁ ଆଉ ତାକୁ ସବୁ ଏମିତି ସବୁ ରୋଲ୍ କରିକିରି ତାକୁ ସବୁ ଏମିତି ବନେଇକି ତାକୁ ସବୁ ଚିପକା ହେଉଛି। ତାପରେ ଏଇଟା କ'ଣ ବନିବ ଯଦି ଆପଣମାନେ ଜାଣିଥିବେ ତ କହିବେ ଯେ ଏଇଟା କ'ଣ ବନିବ। ଯଦି ଆପଣମାନେ ନ ଜାଣିପାରୁଛନ୍ତି ତାହେଲେ ୱେଟ୍ କରନ୍ତୁ, କାଲିକି ଏଇଟା କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନେ ଦେଖିବେ କ'ଣ ବନିବ। ଆଉ ଏଠି ଯେଉଁ ବାହାରେ ଚାଲନ୍ତୁ ଦେଖାଉଛି କେମିତି ଆମ ବାଲକୋନି ଫାଲକୋନି ପୁରା ଅଳିଆ ହେଇଗଲାଣି। ପବନ ପୁରା ପବନ, ବର୍ଷା, କାଦୁଅ, ଅଳିଆ ସବୁ ଉଡ଼ିକିରି ବାଲକୋନି ପଡ଼ିଛି। ବର୍ଷା ଛାଡ଼ିଲା ପରେ ଆକୁ ମୁଁ ସଫାଇ କରିବି। ଆଉ ଚାଲନ୍ତୁ ଦେଖାଉଛି ବର୍ଷା କେମିତି ହେଉଛି, ପୁରା ଏଯାଏ ଛିଟକା ମାରୁଛି। ଏଠି ପୁରା ଧୂଳି ହେଇଗଲାଣି, ପୁରା ଅବସ୍ଥା ଦେଖନ୍ତୁ ପୁରା ଖରାପ ହେଇଗଲାଣି। ଚଉରା ପାଖ ଚେୟାର। ଏଠି ଦେଖନ୍ତୁ ବର୍ଷା ଦିନ 2ଟା ବେଳେ ପୁରା ଅନ୍ଧାର ଅନ୍ଧାର ପାଗ ହେଇଗଲା। ବଢ଼ିଆ ପାଗ ଥିଲା, ଭଲ ଲାଗୁଥିଲା, କିନ୍ତୁ ହେଇଗଲା ପୁଣି ବର୍ଷା ବର୍ଷା ପାଗ। ଓଇ ସିନୁ, ସିନୁ, ସିନୁ ରେ, ହେଇ ହେଇ, ଟାଟା ଟାଟା। ଲାଇନ୍ ଆସିଗଲାଣି ଏବେ, ଆଉ ଏମାନଙ୍କର ଲଞ୍ଚ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଲେଟ୍ରେ ଲଞ୍ଚ କରିବି, କାହିଁକିନା ମୁଁ କ'ଣ ହେଇଛି ନା କ'ଣ ମୁଁ କରିଛି, ମୋ ବ୍ରେକଫାଷ୍ଟ ପୁରା ବହୁତ ଲେଟ୍ରେ କରିଛି। କୁହୁ କ'ଣ କହିଲା? କୁହୁ କ'ଣ କହିଲା ନା ତା ପାପା ମାଛ ତରକାରୀ ରାନ୍ଧି ଦେଇକି ଯାଇଛନ୍ତି। ତ କୁହୁ କ'ଣ କହିଲା ମୋତେ, କ'ଣ କହିଲୁ?
ମାମା ତୋର ଭଲ।
ମୋତେ କହୁଛି, ମାମା, ତୋର କ'ଣ ବଞ୍ଚିଗଲୁ ନା କ'ଣ ଗୋଟେ କହିଲା ସେ। ମୁଁ ସେପଟରେ ବସିଥିଲି ଯେ ପାପା ମାଛ ତରକାରୀ କରିଦେଇକି ଯାଇଛନ୍ତି। ତ ପାପା ରାନ୍ଧିଥିବା ମାଛ ତରକାରୀ ଟିକେ ଟେଷ୍ଟ କରିକି କହିଲୁ କେମିତି ଲାଗୁଛି, ମାମା ପରିକା ନା ପାପା ପରିକା? ଠିକ୍ ସେ ଝୋଳଟାକୁ ଟେଷ୍ଟ କରେ।
ହଁ, ଭଲ ଲାଗିବ।
ଭଲ ଅଛି। ତ ମୁଁ କାଲି ସେଇ ଯେଉଁ ବ୍ଲଗ୍ଟା କଲି, ସେଇଟା ଜଷ୍ଟ ଏଇ ବ୍ଲଗ୍ର ପୂର୍ବରୁ ମୁଁ ଜଷ୍ଟ ଭିଡ଼ିଓ ବନେଇଥିଲି ଆଉ ଅପଲୋଡ଼ କରିଥିଲି। ଆଉ ଇଏ ହେଲା ଆଜିର ବ୍ଲଗ୍, ମାନେ ଆଜି ହେଲା ବୁଧବାର। ଏ ତରକାରୀ ଠିକ୍ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତାଙ୍କୁ। ବାପାଙ୍କର ପୁରା ମୋ ପରୀକ୍ଷା ସେମ୍ ଟୁ ସେମ୍ ଲାଗିଲା। ମୁଁ ଭାବିଲି ବାପାଙ୍କର ହବନି ମୋ ପରୀକ୍ଷା।
ଡିଫରେଣ୍ଟ ୱେଜ୍।
ହଉ ଖା, ଏନ୍ଜୟ ଭାତ ଆଣ୍ଡ ମାଛ ତରକାରୀ। ବର୍ଷା ହେଇଗଲା। ବର୍ଷା ହେଲା ପରର ଅବସ୍ଥା ଦେଖନ୍ତୁ କ'ଣ ହେଲା ନା, ସବୁ କପଡ଼ା ପତ୍ର ପଡ଼ିକିରି ପୁରା ପୁରା ଧୂଳି ହେଇଯାଇଛି ଘର ଦ୍ୱାର। ଆଉ ଦେଖନ୍ତୁ, ପୁଣି ଖରା ଆସିଗଲା। ଏ ଗୋଟେ ଅଜବ ପ୍ରକାର ପାଗ ହେଉଛି। ସକାଳେ ଖରା ହେଉଥିଲା, ମଝିରେ ଅନ୍ଧାର ହେଇଗଲା, ବର୍ଷା ହେଲା। ପୁଣି ଦେଖନ୍ତୁ ସେପଟରେ ଆମ ଘରର ଯେଉଁ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁଣି ହେଇଗଲା ଖରା। ଏବେ ଦେଖନ୍ତୁ, ବର୍ଷା ଚଲେଇଛି ତାର ଦିନ ସାରା ଏଇ କ୍ରାଫ୍ଟରେ। ଆଉ ଏବେ ଏମିତି ସେପ୍ ଆସିଗଲାଣି ତାର। ଦିନରେ ଦେଖିଥିଲେ ଚିପକଉଥିଲା, ତ ଚିପକେଇଲା ପରେ ପରେ ତାର ସେପ୍ ଆସିଗଲାଣି। ଏବେ କଲର୍ ଦେବା କାମ। ଗ୍ଲୁ ଦେଇକିରି ଆଗ ଏଗୁଡ଼ା ସବୁ ବନା ହେଇଗଲା, ତାପରେ ଏବେ କଲର୍ ଦିଆହେବ। ତାପରେ କାଲି ସୁଦ୍ଧା ଆସିଯିବ ଏଇଟା କ'ଣ ବନୁଛି। ଯଦି ଆପଣମାନେ ଗେସ୍ କରିପାରୁଛନ୍ତି ତ କରନ୍ତୁ, ଏଇଟା କ'ଣ ବନୁଛି ନ୍ୟୁଜ୍ ପେପରରୁ। ନହେଲେ କାଲିକୁ ଆପଣମାନେ ପୁରା କ୍ଲିଅର୍ ଦେଖିବେ ଏଇଟା କ'ଣ ବନୁଛି। ହାଇ ଫ୍ରେଣ୍ଡସ୍, ବହୁତ ଟାଇମିଂ ପରେ ମୁଁ ପୁଣି ବ୍ଲଗ୍ କରୁଛି। ଆଉ ଦିନବେଳା ଯେଉଁ ବର୍ଷା ହେଲା, ସବୁ କାମ ବିଗାଡ଼ି ଦେଲା। ଦିନବେଳା ହିଁ ମୋର ଭାବିଥିଲି ପୋଛା ଲଗେଇବି, ବହୁତ ସାରା କାମ ଆଜି ଥିଲା, କିନ୍ତୁ ହେଇପାରିଲାନି। ବର୍ଷା ପବନ ହେଇଗଲା, ଅନ୍ଧାର ଅନ୍ଧାର ଥଣ୍ଡା ଥଣ୍ଡା ପାଗ ହେଇଗଲା, ତ ସେଥିପାଇଁକା ହେଇପାରିଲାନି। ଏବେ ବାଜିଗଲାଣି 8ଟା, ଆଉ ଏଠି ମୁଁ ପୋଛା ଲଗେଇ ନେଉଛି। କାଲି ଯେହେତୁ ଆପଣମାନେ ତ ଜାଣିଥିବେ, କାଲି ସୁଦଶାବ୍ରତ ଗୁରୁବାର, ସେଥିପାଇଁକା ମୁଁ ଏଠି ପୋଛା ଲଗେଇ ଦେଉଛି। ଆଉ ଆଜି ବି ଘରେ ନନଭେଜ୍ ହେଇଥିଲା, ତ ନନଭେଜ୍ ହେଲେ ତା ପରଦିନ ଯଦି ଓଷା ପୂଜା ଥିବ, ତ ମନକୁ ଗୋଟେ କେମିତି ଗୋଟେ ପାପ ପାପ ଛୁଇଁଲା ଟାଇପ୍ର ଲାଗେ। ମୁଁ ସେଥିପାଇଁକା ଏଠି ମୁଁ ପୋଛା ଲଗେଇ ଦେଉଛି ଏବେ 8ଟା ବେଳେ। ଆଉ ସବୁତକ ପାପୋଛ ମୁଁ ଉଠେଇ ଦେଇଛି। ଘର ଯେତେବେଳେ ପୋଛା ଲଗାଉ ତ ଆମର ପାପୋଛ ଚେଞ୍ଜ କରାହୁଏ। ସେ ମଇଳା ପାପୋଛା ପୁଣି ଆମେ ପକାଉନା। ଘର ପୋଛା ଲଗାଇଲା ପରେ ପରେ ପାପୋଛ ସବୁ ଉଠେଇ ଦେଇଛି। ତାପରେ ପୋଛା ଏଇ ଶୁଖିଗଲା ପରେ ପରେ ଯେଉଁଟା ସଫା ପାପୋଛ ସେଗୁଡ଼ା ସବୁ ପକେଇବି। ଆଉ ଝାଡ଼ୁ ବି ନେଇଯାଇଛି ଧୋଇବା ପାଇଁ, ଝାଡ଼ୁ ବି ଧୋଇ ଦେଇଛି ଅଲରେଡ଼ି। ପାଣି ଯେହେତୁ ସକାଳକୁ ଶୁଖିବ କି ନାହିଁ, ସେଥିପାଇଁକା ପାଣି ଯେମିତି ଜଲ୍ଦି ଶୁଖିଯିବ, ସେଥିପାଇଁ ଝାଡ଼ୁକୁ ଧୋଇ ଦେଇଛି ଅଲରେଡ଼ି। ଆଉ ଏଠି ବର୍ଷା ଆଉ କୁହୁ, ମୁଁ କହିଥିଲି ନା ବର୍ଷା ବନଉଛି କ୍ରାଫ୍ଟ, ତ ବର୍ଷା ଆଉ କୁହୁ ଏଠି କ୍ରାଫ୍ଟ ବନାଉଛନ୍ତି। ମୋର ନା ଆପଣମାନେ ଦେଖୁଥିବେ, ମୋର ପୋଛା ବାଡ଼ିଟା ଭାଙ୍ଗି ଯାଇଛି ଅଲରେଡ଼ି। ନୂଆଟା ଅଛି, ସିଧା ବାଲାଟା, ମାନେ ଭଙ୍ଗା ମାନେ ଭଲଟା ଅଛି, କିନ୍ତୁ ଏଇଟା ହିଁ ଆମର ଆଦତ ହେଇଯାଇଛି, ତ ନୂଆଟା ନୂଆ ବାଟରେ ଥୁଆ ହେଇଛି, କିନ୍ତୁ ଆମର ସେ ଭଙ୍ଗାଟାରେ ଚାଲିଛି। ପୁରା ଭାଙ୍ଗିବା ଯାକେ ୱେଟ୍ କରିଛୁ। ତ ଏଇଠି ମୋର କୁହୁର ଖେଳନା ରହିଯାଇଛି ତଳେ। ମୁଁ ଏଠି ବୈଶାଖୀ କହୁଛି ଯେ ବାହାର କରିଦେ ଟିକେ ସେଗୁଡ଼ା ସବୁ। କୁହୁ ତ ଚାରିଆଡ଼େ ତା'ର ଖେଳନା ପକାଉଛି। ଏବେ ମୁଁ ବାଲକୋନିକୁ ଆସିଗଲି, ଘର ସରିଗଲା ପୋଛା, ମୁଁ ବାଲକୋନିକୁ ଆସିଗଲି। ଆଉ ଆଜି ହିଁ ମୋର ଗ୍ୟାସ୍ ସିଲିଣ୍ଡରଟା ଆସିଛି, ଯେଉଁଟାକି ଘରକୁ ନେଇନି ଭିତରକୁ। ଆଜି ହିଁ ମୋର ଗ୍ୟାସ୍ ଆସିଥିଲା ସନ୍ଧ୍ୟାବେଳେ। ତ ଏଇଟା ରାଜ ହିଁ ନେଇକି ରଖିବେ ଜାଗାରେ, ମିଶିକି ଟେକି ଟେକିକି ନେବୁ ଦୁଇ ଜଣ। ତ ଏବେ ମୋର ବାଲକୋନି ପୋଛା ସରିବ, ମୋର ପୋଛା ସରିବ ଫାଇନାଲ୍। ବାଲକୋନି ସରିଲା ପରେ ଲାଷ୍ଟକୁ ମୁଁ ରଖେ ବାଲକୋନି ଏରିଆଟା। ବାଲକୋନି ସରିଲା ପରେ ପୋଛା ଫିନିଶ୍। ତ ଆପଣମାନେ ପୋଛାପୋଛି କରିସାରିଲେଣି କି ନାହିଁ କମେଣ୍ଟରେ ଜଣାଇଦେବେ। ଝୋଟି ବଗେରା ପକାଇବାର ନାହିଁ, କାହିଁକିନା ମୁଁ ଏଇଟା କହିବି ନେକ୍ସଟ ବ୍ଲଗ୍ରେ, ଝୋଟି କାହିଁକି ପକାଇବେନି। ଆଜି ନନଭେଜ୍ ହେଇଥିଲା, ତ ଗ୍ୟାସ୍ ପୋଛା ସରେଇ ଦେଇଥିଲି। ଏବେ ଏଗୁଡ଼ା ସବୁ ଗ୍ୟାସ୍ ଯେଉଁ ନନଭେଜ୍ ହେଇଥାଏ ନା, ସେଦିନ ସବୁ ଗୁଡ଼ା ସବୁ କାଢ଼ିକିରି, ଏଇଟା ତ ପୋଛା ଲଗା ହେବ, ଆଉ ଏସବୁ କାଢ଼ିକିରି ପୁରା ମୁଁ ସଫା କରେ। ତ ଏଗୁଡ଼ା ସବୁ ପାଣି ଶୁଖିଗଲା ପରେ ଏଗୁଡ଼ା ଲଗେଇ ଦେଉଛି। ତାପରେ ଯିବି ବାସନ ଧୋଇବି, ଅଳ୍ପ କିଛି ବାସନ ଅଛି।
ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କଡ଼େଇ କାହିଁକି ଏତେ କ୍ଲିନ୍ ରହେ, ମୁଁ କେମିତି କଡ଼େଇକି ମାଜେ, କେମିତି ମୁଁ କଡ଼େଇକି ସଫା ରଖେ। ଦେଖନ୍ତୁ, ମୁଁ ଗୋଟେ ଲୁହାର ସ୍କ୍ରବର୍ ନେଲି। ଲୁହାର ସ୍କ୍ରବର୍ ସବୁଠି ଦୋକାନରେ ମିଳୁଛି। ଆଉ ଏଇଟା ମୁଁ ରଖେ ସବୁବେଳେ କଡ଼େଇ ମାଜିବା ପାଇଁ। କଡ଼େଇ ପଟା କି ଯେଉଁଟାରେ ମାନେ ପୁରା ବହୁତ ଜୋରସୋର ଦାଗ ହେଇଥାଏ, ମାନେ ଯେମିତିକି ତେଲ ଛିଟା ଦାଗ ଆଉ ପୁରା ଯେଉଁ ରକଡ଼ା ପଡ଼ିଯାଇଥାଏ ଯେଉଁ ବାସନ, ସେଗୁଡ଼ାକୁ ମୁଁ ଏଇ ଲୁହା ସ୍କ୍ରବରରେ ମାଜେ। କିଛି ସମୟ ଭିଜେଇଲା ପରେ, ଆଉ କଡ଼େଇ ମୁଁ ଭିଜେଇ ଦେଇଥିଲି ଅଲରେଡ଼ି ମାଛ ତରକାରୀ କାଢ଼ିକିରି। ତ ତାପରେ ମୁଁ ଏଠି ଲୁହା ସ୍କ୍ରବରରେ ପତଞ୍ଜଳିର ସାବୁନ ହିଁ ମୁଁ ବାସନ ମଜା ୟୁଜ୍ କରୁଛି। ଆଉ ମୁଁ କିଛି ସମୟ ମାଜିଲା ପରେ ଏମିତି ମଝିରେ ମଝିରେ ପାଣିରେ ଧୋଇକିରି ଚେକ୍ କରେ ଛାଡ଼ିଲା କି ନାହିଁ। ଦେଖନ୍ତୁ, ମୁଁ ଏବେ ଧୋଇକି ଚେକ୍ କରିନେଉଛି ଛାଡ଼ିଗଲା କି ଯେଉଁ ଯେଉଁ ଏରିଆରେ ଲାଗିଥାଏ, ପୁଣି ଚେକ୍ କରିକିରି ପୁଣି ମୁଁ ତାକୁ ଆଉ କିଛି ସାବୁନ ନେଇକିରି ପୁଣି ଆଉ ଥରେ ମାଜିଦିଏ, ଯାହାଫଳରେ କି ମାନେ ଲାଗିକି ରହେ ନା, ଭଲସେ ପରିଷ୍କାର ହେଇଯାଏ। ପୁରୁଣା ଯେଉଁ ଦାଗ ଲାଗିଥିବ, ସେଇ ପୁରୁଣା ପୁରୁଣା ଦାଗ ଉପରେ ଯଦି ଆମେ ବାରମ୍ବାର ରୋଷେଇ କରିବା, ଗ୍ୟାସ୍ର ଗରମରେ ପ୍ଲସ୍ ସେ ଯେଉଁ ଅଏଲ୍ଟା, ତେଲ ମସଲାଟା ଲାଗିଥାଏ, ସେଇଟା ଗରମରେ ସେଇଟା ବେଶୀ ବସିଯାଏ ଆଉ ଛାଡ଼ିବନି। ଯଦି ବାର ବାର ଆମେ ତାରି ଉପରେ ରୋଷେଇ କରିବା, ତ ସେଇଟା ଆଉ ମାନେ ବେଶୀ ଇଏ ହେଇଯାଏ, ସେଇଟା ଛାଡ଼ିବନି। ତ ମୁଁ ଚେଷ୍ଟା କରେ ଯେ ସବୁବେଳେ ଫାଷ୍ଟ ମାନେ ଯେଉଁଦିନ ହେଲା ତ ସେଇଦିନ ହିଁ ଛାଡ଼ିଯାଉ। ତ ଏଠି ଦେଖନ୍ତୁ, ମୁଁ ଦୁଇଥର ଚେକ୍ କରିକିରି ମାଜି ହେଲା ପରେ ପୁରା ଭଲସେ କଡ଼େଇକି ମୁଁ କ୍ଲିନ୍ କରିଦେଲି। ଆଉ ନା ତାକତ ଲଗେଇବାର ବି ଅଛି, ରଗଡ଼ି ରଗଡ଼ିକି ମାଜିବାର ଅଛି। ତ ମାନେ ବାଏଁ ହାତର ଖେଳ ଦାଗ ଛାଡ଼ିବାଟା। ଏଠି ଦେଖନ୍ତୁ, ମୋ କଡ଼େଇ ପୁରା କ୍ଲିନ୍। ଆଉ ଏ କଡ଼େଇ ହେଉଛି ବହୁତ ହି ପୁରୁଣା, ଜମା ବି ନୂଆ ନୁହେଁ, ବହୁତ ପୁରୁଣା ଏଇଟା। ଏବେ ଆହୁରି ଦେଖନ୍ତୁ, କଲର୍ ହେଲା ପରେ ପରେ, ଅଧା କଲର୍ ହେଲା ପରେ ପରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖାଇ ଦେଉଛି ଯେ ୱେଷ୍ଟେଜ୍ ନ୍ୟୁଜ୍ ପେପରରୁ ଏମିତି ବହୁତ ସୁନ୍ଦର ହିଁ ବନିବ। ବହୁତ ସାରା ଜିନିଷ ଆମ ଘରେ ବର୍ଷା ଆଗରୁ ବନେଇଛି ୱେଷ୍ଟେଜ୍ ଜିନିଷ।
ଏଇଠି ଗୋଟେ ବନେଇଛି।
ୱେଷ୍ଟେଜ୍ ନ୍ୟୁଜ୍ ପେପରରୁ ଆମର ଅଛି ଘରେ, ସେସବୁ କେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ବି ବନେଇଛି, ଏଇଟା ବନିଯାଉ, ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଉ ଡିନର୍ ପାଇଁ ଆମର ମାଛ ତରକାରୀ ଅଛି ଦିନର, ଆଉ ଅଳ୍ପ ଅଛି, ତ ସେଥିପାଇଁକା ସାଇଡ଼୍ ଡିଶ୍ ବନଉଛି ବାଇଗଣ ଛଣା। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ଦିଆହେବ। ଆଉ ଟିକେ ବେସନ ଦେବୁ ଆଜି। ବେସନ ମୁଁ ସବୁବେଳେ ଦିଏନି, ଆଜି ଟିକେ ବେସନ ଦେବୁ, ଟିକେ କୁଡ଼ କୁଡ଼ ଲାଗିବ ପଖାଳରେ ଖାଇବା ପାଇଁ। ଏବେ ହେଲା କିଛି ବେସନ। ମୁଁ ଜଣେ ସବସ୍କ୍ରାଇବର ପଚାରିଥିଲେ ବାଇଗଣରେ କ'ଣ କ'ଣ ପକାଇଲେ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ଆଜି ଏଇଟା ବନେଇବାର ନଥିଲା, ସୁଟିଂ କରିବାର ନଥିଲା, କିନ୍ତୁ ଦେଲି ଆଜି ଏଇଥିପାଇଁ ତାଙ୍କ ପାଇଁ ଖାସ୍ କରି। ତ ଏଥିରେ ପକାଇଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ, ଲୁଣ, ବେସନ ଆଉ କର୍ଣ୍ଣଫ୍ଲୋର୍। ଆଉ ଏଥିରେ ଅଦା ରସୁଣର ପେଷ୍ଟ ଦେଇପାରିବା, ଆହୁରି ମଇଦା ଦେଇପାରିବା, ଯାହା ଚାହିଁଲେ ଆଉ ଅନ୍ୟ କିଛି ଦେଇପାରିବା। ଚାଉଳ ଗୁଣ୍ଡ ଟିକେ ଆଣେ, କ୍ରିସ୍ପି ଲାଗିବ ଟିକେ। ଆମେ ଏବେ ଚାଉଳ ଗୁଣ୍ଡ ଦେବୁ। ଏଠି ମୁଁ ଦେଖନ୍ତୁ କଡ଼େଇ ବସେଇଦେଲି। ହାଏ ହାଏ ବୋଲୋ।
ହାଏ।
ତ ଆମେ ଆସିଗଲୁ ଗୋଟେ ଘରେ ଶୋଇକି ମସ୍ତି କରିବା ପାଇଁ। ଡିନର ସରିଲା, ମସ୍ତ ଡିନର ଥିଲା, କାହିଁକିନା ବାଇଗଣ ଛଣାଟା ବହୁତ ଡିଲିସିୟସ୍ ଲାଗୁଥିଲା ପଖାଳ ସହିତ। ବଢ଼ିଆ ଲାଗୁଥିଲା ବାଇଗଣ ଛଣାଟା, ପୁରା କୁଡ଼କୁଡ଼ ଲାଗୁଥିଲା, କୁଡ଼କୁଡ଼ ହେଇଥିଲା, ବଢ଼ିଆ ଲାଗୁଥିଲା ନା? ବଢ଼ିଆ ଲାଗିଲାନି? ଜମିଗଲା ଖାଇବାଟା, ବାଇଗଣ ଛଣା ପାଇଁ ଜମିଗଲା। ତ ଆମ ଡିନର ସରିଗଲା। ଆଜି ଦିନ ସାରା ବହୁତ ବହୁତ କାମ ଥିଲା, କାମରେ କାମରେ ଦିନ ଯାଇଛି। ଦେଖିପାରୁଥିବେ ଚେହେରାରୁ କେମିତି ହେଇଛି। ଆଜି ଟାଇମ୍ ହେଲାନି ଠିକ୍ ଠାକ୍ ସେ ଟିକେ ହେବା ପାଇଁ। ତାପରେ ବି ଯେମିତି କହିଲି ନା, ମନ ଭଲ ନାହିଁ, ମନ ଧୀରେ ଧୀରେ ଭଲ ହେବାକୁ ଚେଷ୍ଟା କରୁଛି। ତ ଇଏ ଏଠି ନ୍ୟୁଜ୍ ଦେଖୁଛନ୍ତି, କରୋନା ଭାଇରସ୍, କରୋନା ଭାଇରସ୍ ଆତଙ୍କ ଖେଳେଇ ରଖିଛି, ଜାଣିପାରୁଥିବେ କ'ଣ ହବ। ଆମେ ଭାବୁଛୁ ମଝିରେ ମଝିରେ ରାଜ କହୁଛନ୍ତି ଯେ ଏଇ କରୋନା ଭାଇରସରେ ବିଶ୍ୱ ବୋଧେ ଖତମ ହେଇଯିବ। କେତେଥର କହିଲେଣି ଯେ ଏଇଥିରେ ଯିବ, ଯେତେ ଯିଏ ପାପ କରିଥିଲେ ସବୁ ଏଇଥିରେ ହିଁ ଯିବ, କରୋନା ଭାଇରସରେ ସମସ୍ତେ ଯିବା ଆମେ। କ'ଣ ହବ? ମୋତେ ବି ମଝିରେ ମଝିରେ ଲାଗୁଛି ଯେ କରୋନା ଭାଇରସରେ ବିଶ୍ୱ ଧ୍ୱଂସ ହେଇଯିବନି ତ, କାହିଁକିନା କରୋନା ଭାଇରସ୍ ଚାଇନାରୁ ହେଇକିରି କୁଆଡ଼େ କୁଆଡ଼େ ଗଲାଣି, ବହୁତ ଆଡ଼େ ଗଲାଣି। ଏବେ ଇଣ୍ଡିଆ ଆସିଗଲାଣି, ଇଣ୍ଡିଆରେ ଏବେ କଟକ, କଟକରେ ପାରାଦ୍ୱୀପ, ଏମିତି କିଛି ସେଇ ମାନେ କିଛି ସିଓର ନାହିଁ କୁଆଡ଼େ ସସ୍ପେକ୍ଟେଡ଼ ଜଣା ପଡ଼ିଛନ୍ତି ଯେଉଁମାନେ କି SCBରେ ଭର୍ତ୍ତି ହେଇଛନ୍ତି। ଆଉ ଆମ ଘରେ ବି ସବୁବେଳେ ପ୍ରିକସନ୍ ନେବା କଥା ଚାଲିଛି, ଯେମିତିକି ହ୍ୟାଣ୍ଡ ୱାଶ୍ ଲଗେଇବା, ହାତ ଧୋଇବା, ସାନିଟାଇଜର୍ ଲଗେଇବା, ରାଜ କହୁଛନ୍ତି ଝିଅକୁ। ଆଉ ଇଏ ଖେଳିବାକୁ ଗଲେ ମୁଁ ହ୍ୟାଣ୍ଡ ୱାଶ୍ ତାକୁ ଆସିକି ଧୋଇବ ଭଲସେ ପରିଷ୍କାର ସେ। ଆଉ ବି ଏମାନେ ଯେଉଁମାନେ ରାଜ ଏମାନେ ସବୁ ବାହାରକୁ ଯାଉଛନ୍ତି, ଘରକୁ ଆସିଲା ପରେ ହ୍ୟାଣ୍ଡ ୱାଶ୍ ବଗେରା ଧୋଇହେଉଛନ୍ତି। ଆଉ ଆପଣମାନେ ବି ସମସ୍ତେ ସତର୍କ ସହିତ ରୁହନ୍ତୁ।
ଥଣ୍ଡାକୁ ବିଲକୁଲ ଆଭଏଡ଼ କରନ୍ତୁ ଆଉ ଛୋଟ ଛୁଆଙ୍କୁ ସ୍ପେଶାଲି କେୟାରଫୁଲି ରଖନ୍ତୁ। ଥଣ୍ଡା ହେଲା ମାତ୍ରକେ ତୁରନ୍ତ ଟ୍ରିଟମେଣ୍ଟ କରନ୍ତୁ। ଆଉ ଯାହା ଆପଣ ଗରମ ପାଣି ପିଇବେ ନା, ଗରମ ପାଣି ରେଗୁଲାର ପିଇବା କଥା।
ଗରମ ପାଣି।
ତମେ କ'ଣ ଜାଣିଛ ଟିକେ କରିବା କଥା, ଟିକେ କୁହ, ଟିକେ କୁହ ମ ଟିକେ।
ନା, ମୁଁ ଜାଣିନି। ଆରେ ହାତ ଧୋଇବ ଯୁଆଡ଼େ ଯିବ, ହ୍ୟାଣ୍ଡସେକ୍ କରିବନି। ଆଉ ଗୋଟେ ହଉଛି ଯୋଉ ଯିଏ ଛିଙ୍କିବ ମୁହଁରେ କପଡ଼ା ଦବ, ଏଇଆ ଆଉ କଣ।
ଆଉ କ'ଣ ଜାଣିଛ କୁହ।
ଏତିକି ଜାଣିଛି।
ଗରମ ପାଣି ପିଇବେ। ଏବେ ମାନେ କେଉଁ ଗହଳି ଜାଗାକୁ ବୁଲିବାକୁ ଯିବା କଥା ନୁହେଁ, ଯିବେନି ଜମା, ଗହଳି ଜାଗାକୁ ଆଭଏଡ଼ କରନ୍ତୁ।
ଗହଳି ଯିବନି।
ଆଉ ବାହାରକୁ, ବାହାର କଣ୍ଟ୍ରିକୁ ବି ଯିବାଟାକୁ ଆଭଏଡ଼ କରନ୍ତୁ। ଯଦି ସେମିତି କିଛି ଅର୍ଜେଣ୍ଟ ନାହିଁ ତ ଆଭଏଡ଼ କରନ୍ତୁ। ଆଉ ଏମିତି ସବୁ କିଛି କରନ୍ତୁ। ଆଉ କାହିଁକିନା କରୋନା, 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 ସମସ୍ତଙ୍କ ପାଟିରେ ଏବେ କରୋନା କରୋନା ଚାଲିଛି। ତ ଦେଖନ୍ତୁ, ଚାଲିଛି ମସ୍ତି।
ଏ ଚୁଟି ମୁଁ
ତ ଆମେ ଚାଲିଲୁ ଶୋଇବା ପାଇଁ, ନିଦ ଲାଗିଲାଣି। ପ୍ଲସ୍ କାଲି ବହୁତ ସାରା କାମ ସକାଳେ ଅଛି, ପୂଜା ପୂଜି କାମ, କାଲି ସୁଦଶାବ୍ରତ, ତ ବହୁତ ସାରା କାମ। ଆଉ ମୁମ୍ବାଇର କିଛି ଭିଡ଼ିଓସ୍ ମୁଁ ଏଥିରେ ଆଡ଼୍ କରିଦେବି। ହାଜା ଅଲି ଦରଘା ଦେଇ ଯାଇଥିଲା, ଯୋଉଟାକି ସମୁଦ୍ର ଭିତରେ, ସେଇଟାକୁ ଦେଇ ଯାଇଥିଲା ବୁଲିବା ପାଇଁ।
10 ମିନିଟ୍ ପାଇଁ ନେଟ୍ ଦେ, 10 ମିନିଟ୍ ତ ଖେଳ, ତାପରେ ଶୋଇବ।
ଆଉ କିଛି କିଛି କ୍ଲିପ୍ସ ସେ ମୋତେ ଦେଇଛି କେତେଟା, କିନ୍ତୁ ଯୋଉଟା ଯୋଉଟା ମୁଁ ଭଲ ଲାଗିବ ମୁଁ ସେଗୁଡ଼ା ଆପଣମାନଙ୍କ ପାଇଁ ଆଡ଼୍ କରିଦେବି। ଆପଣମାନେ ବି ମୁମ୍ବାଇ ଦେଖିଦେବେ, ମୁଁ ବି ଗୋଟେ ଦେଖିଦେବି। ବହୁତ ମଜା ଲାଗୁଛି ମୁମ୍ବାଇ, ସେ ଯେଉଁ ଭିଡ଼ିଓ ଦେଉଛି ମୋତେ ବଢ଼ିଆ ମଜା ଲାଗୁଛି ଦେଖିକିରି। ଆପଣମାନଙ୍କ ପାଇଁ ବି ଆଡ଼୍ କରିଦେବି, ଦେଖିଦେବେ।
Like, comment, share, subscribe and bell icon.
ଆଉ କିଏ କ'ଣ କହିବ? Bye, good night.
Bye, good night.
Subscribe କରିଦେବେ, ସେୟାର କରିଦେବେ।
Like, comment, share, subscribe and bell icon.
Papa କହିଲେନି bye.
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 Good night.
Good night.
ହୁଁ।